ବ୍ରେକ୍ ପରେ ସ୍ୱାଗତ। ଦିବ୍ୟାଙ୍ଗଙ୍କ ପାଇଁ ସ୍ୱତନ୍ତ୍ର ପାର୍କ। ମାନସିକ ଶାରୀରିକ ଭାବରେ ଅକ୍ଷମ ପିଲା ସୁବିଧାରେ ଖେଳକୁଦ ସାଙ୍ଗକୁ ମନୋରଞ୍ଜନ ଏବଂ ଥେରାପି ନେଇପାରିବେ। ଭୁବନେଶ୍ୱର ସ୍ମାର୍ଟ ସିଟି ଲିମିଟେଡ଼ ପକ୍ଷରୁ ସହିଦ ନଗରରେ ଉଦ୍ଘାଟିତ ହୋଇଛି ସେନସୋରି ପାର୍କ। ୧ ଏକର ଜାଗାରେ ୧ କୋଟି ଟଙ୍କା ବ୍ୟୟରେ ଆଧୁନିକ ଯନ୍ତ୍ରପାତି ରହିଛି ଏହି ପାର୍କରେ।
ଏବେ ସାଧାରଣ ପିଲାଙ୍କ ପରି ଦିବ୍ୟାଙ୍ଗ ପିଲା ବି ଖେଳିବେ ଓ ବୁଲିବେ। ସହିଦ ନଗରରେ ତିଆରି ହୋଇଛି ସ୍ୱତନ୍ତ୍ର ସେନସୋରି ପାର୍କ। ୧ ଏକର ଜାଗାରେ କୋଟିଏ ଟଙ୍କା ବ୍ୟୟରେ ତିଆରି ହୋଇଥିବା ପାର୍କକୁ ଉଦ୍ଘାଟନ କରିଛନ୍ତି ଭିନ୍ନକ୍ଷମ ସଶକ୍ତିକରଣ ମନ୍ତ୍ରୀ। ରାଜ୍ୟର ପ୍ରଥମ ଦିବ୍ୟାଙ୍ଗ ପାର୍କ ଭାବେ ଏହା ନିର୍ମାଣ ହୋଇଛି। ଭୁବନେଶ୍ୱର ସ୍ମାର୍ଟ ସିଟି ଲିମିଟେଡ୍ ଏହାର ଦାୟିତ୍ୱ ନେଇଛି। ସବୁ ବର୍ଗର ଦିବ୍ୟାଙ୍ଗମାନେ ପାର୍କରେ ମଜା ଉଠାଇ ପାରିବେ ବୋଲି ବିଭାଗୀୟ ମନ୍ତ୍ରୀ କହିଛନ୍ତି। କେବଳ ଖେଳକୁଦ ନୁହେଁ, ବରଂ ମାନସିକ ବିକାରଗ୍ରସ୍ତ ପିଲାମାନେ ମଧ୍ୟ ସମୟ ବିତାଇ ପାରିବେ। ସମସ୍ତ ଖେଳ ସାମଗ୍ରୀ ଓ ମନୋରଞ୍ଜନ ଉପକରଣଗୁଡ଼ିକ ପିଲାଙ୍କ ସୁରକ୍ଷାକୁ ଆଖିରେ ରଖି କରାଯାଇଛି। ଏପରିକି ପିଲାମାନେ ପଡ଼ିଲେ ବି ଆଘାତ ନ ହେବା ପାଇଁ ସମ୍ପୂର୍ଣ୍ଣ ପଡ଼ିଆରେ ସଫ୍ଟ ସିନ୍ଥେଟିକ୍ ଲାଇନିଂ ବିଛାଯାଇଛି। ଶାରୀରିକ ଓ ମାନସିକ ଭାବେ ପିଲାଙ୍କୁ ରିଲାକ୍ସ ହେବା ପାଇଁ ବ୍ୟବସ୍ଥା କରାଯାଇଥିବା ବିଭାଗୀୟ ମନ୍ତ୍ରୀ ଓ ମେୟର କହିଛନ୍ତି।
ଇଏ ନିଶ୍ଚିତ ଭାବେ ଏକ ଅଭିନବ ପ୍ରୟାସ। ଆମର ଯେଉଁ ଭିନ୍ନକ୍ଷମ ଭାଇମାନେ, ଭଉଣୀମାନେ ବା ଯେଉଁ ପିଲାମାନେ ଅଛନ୍ତି, ତାଙ୍କୁ ଯେଉଁ ଯେଉଁ ଜିନିଷ ଗୁଡ଼ିକ ସିଏ ତାଙ୍କ ଶୈଶବ ଅବସ୍ଥାରେ ବା ପରବର୍ତ୍ତୀ କାଳରେ ପହଞ୍ଚି ପାରିନାହାନ୍ତି ବା ହଜେଇ ମାନେ ପାଇନାହାନ୍ତି, ଅନ୍ତତଃ ପକ୍ଷେ ଏ ପାର୍କଟି ତାହା ପୂରଣ କରିବ।
ସ୍ମାର୍ଟ ସିଟି ପକ୍ଷରୁ କରାଯାଇଥିବା ଏହି ସେନସୋରି ପାର୍କ ନିଶ୍ଚିତ ଭାବରେ ଏକ ଅଭିନବ ପ୍ରୟାସ, ଯେଉଁଥିରେ କି ଭିନ୍ନକ୍ଷମ ପିଲାମାନଙ୍କ ପାଇଁ ଖେଳକୁଦର ଗୋଟେ ସୁଯୋଗ ମିଳିଲା। ଆଉ ଆପଣମାନେ ଜାଣିଥିବେ ଯେ ଓଡ଼ିଶା ହେଉଛି ଆକ୍ସେସେବଲ୍ ଇଣ୍ଡିଆ କ୍ୟାମ୍ପେନ୍ରେ ଗୋଟେ ପ୍ରମୁଖ ରାଜ୍ୟ, ଯେଉଁଥିରେ କି ସବୁଠାରୁ ଭଲ କାମ କରିଛନ୍ତି।
ସେନ୍ସ ମାଧ୍ୟମରେ ଖେଳକୁଦ କରିବାର ସୁଯୋଗ ଆଣିଛି ସେନସୋରି ପାର୍କ। 2018 ମସିହାରୁ ପାର୍କ ପାଇଁ ଶୁଭ ଦିଆଯାଇଥିଲା। ପ୍ରଥମେ ଜମିଜମା ମାମଲାକୁ ନେଇ ବନ୍ଦ ରହିଥିଲା କାମ। ପରେ କୋଭିଡ ଯୋଗୁଁ ବିଳମ୍ବ ହୋଇଥିବା ବେଳେ 2 ବର୍ଷ ପରେ ଉଦ୍ଘାଟନ ହୋଇଛି, ଯେଉଁଠି wheel chair swing, two seater swing, bucket swing, multi lining swing, spring rider, musical pole, drum track, sound play, merry go round ଭଳି ଅନେକ ଉପକରଣ ରହିଛି। ଦୃଷ୍ଟିହୀନ ପିଲାଙ୍କ ପାଇଁ ବାଦ୍ୟଯନ୍ତ୍ର, ବ୍ରେଲି କାନ୍ଥ ସାଙ୍ଗକୁ ହ୍ୱିଲ୍ ଚେୟାର ସହ ଦୋଳି ଝୁଲିବା ଭଳି ବ୍ୟବସ୍ଥା ହୋଇଛି।
ମାନଙ୍କର ଶୁଣିପାରୁଛନ୍ତି, ଦେଖିପାରୁନାହାନ୍ତି, ସେମାନଙ୍କ ପାଇଁ ମଧ୍ୟ ପ୍ରୋଭିଜନ୍ ଅଛି। ଯେଉଁମାନେ ପାଦରେ ଚାଲୁଛନ୍ତି କିନ୍ତୁ they can't feel what is, ସେଇଟା ମଧ୍ୟ ପ୍ରୋଭିଜନ୍ ଏଠି କରାହେଇଛି। ଆଉ ସବୁଠୁ ବଡ଼ କଥା ହେଉଛି, ଯେଉଁମାନେ ଅଟିଷ୍ଟିକ୍ ଅଛନ୍ତି, ସେମାନେ whenever they will get a chance to spend ଗୋଟେ ଘଣ୍ଟା 2 ଘଣ୍ଟା ଏଠି ସେମାନେ ରହିବେ, ସେମାନେ they will refresh themselves.
ନିଆରା ପାର୍କର ରକ୍ଷଣାବେକ୍ଷଣ ଦାୟିତ୍ୱ ଏକ ସ୍ୱତନ୍ତ୍ର ଏଜେନ୍ସିକୁ ଦିଆଯାଇଛି। ସେହିଭଳି ସାଧାରଣ ପିଲାଙ୍କୁ ମଧ୍ୟ ବାରଣ ହୋଇଛି ସେନସୋରି ପାର୍କକୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁଶ୍ରୀ ସୁଲୋଚନାଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।